ଗୋଟିଏ ଗାଁରେ ପାଞ୍ଚ ମିତ୍ର ଥିଲେ। ଗାଈ, ଘୋଡ଼ା, ଗଧ, ଠେକୁଆ ଆଉ ଛେଳି। ଠେକୁଆ ଗୋଟିଏ କ୍ଷେତରେ ଘର ବନେଇକି ରହୁଥିଲା। ସମସ୍ତେ ଚରିବା ପାଇଁ ପାଖ ଜଙ୍ଗଲକୁ ଯାଆନ୍ତି। ଠେକୁଆ ଚଞ୍ଚଳ ସ୍ୱଭାବର ଥିଲା। ଗୋଟେ ଦିନ ଜଙ୍ଗଲରେ କୋଉଠୁ ଗୋଟିଏ ମୋଟା କୁକୁର ଆସିଲା। ଯେବେଠାରୁ ସେ ଠେକୁଆକୁ ଦେଖିଥିଲା, ସେବେଠୁ ସେ ସେହି ଠେକୁଆର ପାଖାପାଖି ରହୁଥିଲା। ଏହି କାରଣରୁ ଠେକୁଆ ଚିନ୍ତାରେ ରହୁଥିଲା। ଠେକୁଆ ପାଇଁ ଘରୁ ବାହାରିବା କଷ୍ଟ ହୋଇଯାଇଥିଲା। ଯେତେବେଳେ ବି ସୁଯୋଗ ମିଳୁଥିଲା, ସେ ଘରୁ ବାହାରି ଯାଉଥିଲା ଆଉ ଆଖପାଖରେ ଅଳ୍ପ ଘାସ ଖାଇଦିଏ। ଟିକେ ସୁଯୋଗ ମିଳିଲେ ହିଁ ଘରେ ପଶିଯାଏ। ଗୋଟେ ଦିନ ସୁଯୋଗ ପାଇକି ସେ ଘରୁ ବାହାରିକି ଗଲା ଆଉ ଜଙ୍ଗଲ ଆଡ଼କୁ ଧଡ଼ପଡ଼ରେ ଦୌଡ଼ିଲା। ଠେକୁଆ ଗାଈକୁ କହିଲା, ମିତ୍ର, ମୋ ପଛରେ ଗୋଟିଏ କୁକୁର ପଡ଼ିଛି। ଆଜି ତା'ଠାରୁ ଜୀବନ ବଞ୍ଚେଇକି ଆସିଛି। ତୁମେ ନିଜର ତୀକ୍ଷ୍ଣ ଶିଙ୍ଘରେ ତା'ର ପେଟକୁ ଫାଡ଼ିଦିଅ। ଗାଈ ଠେକୁଆକୁ କହିଲା, ଇଏ କେମିତି ହୋଇପାରିବ ମିତ୍ର? ସେ କୁକୁର ମୋଟା ଆଉ ବଳବାନ ଅଛି। ଯଦି ମୋର ପ୍ରହାର ବାଜିଲାନି ତ ସେ ମୋତେ କାମୁଡ଼ିକି ଖାଇଦେବ। ଗାଈଠାରୁ ନିରାଶ ହୋଇକି ଠେକୁଆ ଘୋଡ଼ା ପାଖକୁ ଗଲା ଆଉ କହିଲା, ମିତ୍ର, ଦୟାକରି ମୋର ସାହାଯ୍ୟ କର। ଗୋଟିଏ କୁକୁର ମୋତେ ଖାଇବାକୁ ଚାହୁଁଛି। ତୁମେ ଜୋରରେ ଡେଇଁକି ତା'ର ଦାନ୍ତ ଭାଙ୍ଗିଦିଅ। ଘୋଡ଼ା ବି ବାହାନା ବନାଇଲା, ଯଦି ସେ ଠିକରେ ଦେଖାଯିବନି ବା ଚାଲାକିରେ ପଳେଇଗଲା ତ ମୋର ତା ସହିତ ଶତ୍ରୁ ହୋଇଯିବ ଆଉ କେବେ ବି କାମୁଡ଼ିକି ମୋତେ ଖାଇଦେବ। ଘୋଡ଼ାର କଥାରେ ନିରାଶ ହୋଇକି ଠେକୁଆ ଗଧ ପାଖରେ ପହଞ୍ଚିଲା। ଗଧକୁ କହିଲା, ମିତ୍ର, ମୁଁ ବହୁତ ଅସୁବିଧାରେ ଅଛି। ଗୋଟିଏ କୁକୁର ମୋତେ ଖାଇବାକୁ ଚାହୁଁଛି। ତୁମେ ଗୋଇଠା ମାରିକି ତା'ର ଦାନ୍ତ ଭାଙ୍ଗିଦିଅ। ଗଧ କହିଲା, ସେ ମୋ ଠାରୁ ମୋଟା ଆଉ ବଳବାନ ଅଛି। ଯଦି ମୋର ପ୍ରହାରଠାରୁ ବଞ୍ଚିଗଲା ତ ମୋତେ କାମୁଡ଼ିକି ଖାଇବ। ନିରାଶ ହୋଇକି ଠେକୁଆ ଛେଳି ପାଖକୁ ଗଲା ଓ କହିଲା, ମିତ୍ର, କେତେଦିନଠାରୁ ମୋ ପଛରେ ଗୋଟିଏ କୁକୁର ପଡ଼ିଛି। ସେ ମୋ ଘର ପାଖରେ ହିଁ ବସି ରହିଛି। ମୋର ଘରୁ ବାହାରିବା କଷ୍ଟ ହୋଇଯାଇଛି। ତୁମେ ନିଜର ତୀକ୍ଷ୍ଣ ଶିଙ୍ଘରେ ତା'ର ପେଟ ଫାଡ଼ିଦିଅ। ଛେଳି କହିଲା, ଯେତେବେଳେ ଗାଈ, ଗଧ ଆଉ ଘୋଡ଼ା ସମସ୍ତେ କୁକୁରକୁ ଡରୁଛନ୍ତି, ସେତେବେଳେ ମୁଁ ତା'ର ସାମ୍ନା କେମିତି କରିପାରିବି? ମୁଁ ତ ସବୁଠାରୁ ଛୋଟ ଆଉ ଦୁର୍ବଳ ଅଛି। ସମସ୍ତଙ୍କର କଥା ଶୁଣିକି ଠେକୁଆ ଭାବନାରେ ପଡ଼ିଗଲା। କିଛି ସମୟ ପରେ ସେ ନିଜକୁ କହିଲା, ଧେତ୍ ତେରିକି, ମୁଁ ହିଁ ମୂର୍ଖ ଅଟେ, ଯିଏ ମିତ୍ରଙ୍କଠାରୁ ସାହାଯ୍ୟ ମାଗିବାକୁ ଗଲି। ମୋତେ ନିଜର ରକ୍ଷା ନିଜେ କରିବା ଦରକାର। ଏବେ ମୁଁ ବହୁତ ଜୋରରେ ଦୌଡ଼ିବି ଆଉ କୁକୁରକୁ ପଛରେ ଛାଡ଼ିଦେବି। କୁହାଯାଏ କି ସେହି ଦିନଠାରୁ ସେ ବହୁତ ଶୀଘ୍ର ଦୌଡ଼ିବାକୁ ଲାଗିଲା। ଏତେ ଶୀଘ୍ର କି କୁକୁର ବି ତାକୁ ଧରିପାରିଲାନି ଆଉ ତା'ର ଚାଲାକି ଠେକୁଆର ଚାଲାକି ନାମରେ ପ୍ରସିଦ୍ଧ ହୋଇଗଲା।